ଲାଗିଛି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି ଅନୁଭବ। ଏଣେ ବର୍ଷା ମାଗିଛନ୍ତି 15 କୋଟିର ଭରଣ ପୋଷଣ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ମାଲକାନଗିରି ମାଥିଲି ଥାନା ଅଞ୍ଚଳର ଘଟଣା। ଗଞ୍ଜେଇ ଚାଲାଣ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରୁ ଖସି ଯାଇଥିଲେ ଦୁର୍ବୃତ୍ତ। ପରେ ଧରାପଡ଼ିଛନ୍ତି 5 ମାଫିଆ। କୋରାପୁଟ ଜୟପୁରରେ ଭାଇ ଭଉଣୀକୁ କିଡନାପ ପରେ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଖସି ଆସି ଥାନାରେ ଏତଲା, 2 ଜଣଙ୍କୁ ଧରିଲା ପୋଲିସ। ସେପଟେ କେରଳରେ କୋଭିଡ ରୋଗୀଙ୍କୁ ଆମ୍ବୁଲାନ୍ସରେ ଦୁଷ୍କର୍ମ। ବାରହା ଶିକାର ପାଇଁ ବୋମା ପ୍ରସ୍ତୁତ ବେଳେ ବିସ୍ଫୋରଣ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ସଦର ଥାନା ଚିଲାଣ୍ଟଖୋଳା ଗାଁର ଘଟଣା। ଦେଶରେ ଦିନକରେ ସର୍ବାଧିକ 90,000 କରୋନା ଆକ୍ରାନ୍ତ ଚିହ୍ନଟ, 1065 ମୃତ। ଓଡ଼ିଶାରେ ଆଜି 3810 ପଜିଟିଭ୍ ଚିହ୍ନଟ, 8 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣରେ ଏବେ ଟପ୍ରେ ଖୋର୍ଦ୍ଧା, ଆଜି ବାହାରିଛନ୍ତି 797। ଇରାନର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେହରାନରେ ଇରାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥଙ୍କ ବୈଠକ। ଦ୍ୱିପାକ୍ଷିକ ସମ୍ପର୍କ ସହ ଆଞ୍ଚଳିକ ସୁରକ୍ଷା ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ସଫଳ।